ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ଜୋରଦାର ହେଉଛି ଏବଂ ତିନି ରାଜନୈତିକ ଦଳର ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି। ଭୋଟରଙ୍କୁ ମନାଇବା ପାଇଁ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ନିଜ ନିଜ ତରିକାରେ ନିଜ ନିଜ ବରିଷ୍ଠ ନେତାଙ୍କ ସହିତ ସମସ୍ତେ ପ୍ରଚାରରେ ଲାଗିଛନ୍ତି। ବିଜେଡି, ବିଜେପି ଏବଂ କଂଗ୍ରେସ ସମସ୍ତେ ଜୋରଦାର ପ୍ରଚାର କରୁଛନ୍ତି। ୟା ଭିତରେ ବରିଷ୍ଠ ନେତା, କର୍ମୀ ସମସ୍ତେ ସାମିଲ ହୋଇଛନ୍ତି। ସମସ୍ତଙ୍କ ପାଇଁ, ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଛନ୍ତି। ତେବେ ଆସନ୍ତାକାଲି ବିଜୁ ଜନତା ଦଳ ତରଫରୁ ଯେ ପ୍ରାର୍ଥୀ ଅଛନ୍ତି, ବିଜେଡିର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ଲାଗି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତାକାଲି ଆଉ 7 ତାରିଖ ନବୀନ କରିବେ ପ୍ରଚାର, ନୂଆପଡ଼ାବାସୀଙ୍କୁ ଦେବେ ବିକାଶର ବାର୍ତ୍ତା। ଏବଂ ନବୀନଙ୍କ ଗସ୍ତକୁ ନେଇ ନିର୍ବାଚନ ମଣ୍ଡଳୀର ଗାଁ ଗାଁରେ ଉତ୍ସାହ ଦେଖିବାକୁ ମିଳିଛି। ଉପନିର୍ବାଚନରେ ପ୍ରଥମ ଥର ପାଇଁ ନୂଆପଡ଼ାରେ ପ୍ରଚାର କରିବେ ନବୀନ। ଆସନ୍ତାକାଲି କୋମନା ଆସି ସାଧାରଣ ସଭାରେ ଯୋଗଦେବେ ନବୀନ। ଯେତେବେଳେ ଅଞ୍ଚଳବାସୀଙ୍କର ପ୍ରିୟ ନେତା ନବୀନ ତାଙ୍କ ନିକଟକୁ ଆସୁଛନ୍ତି, ଏହାକୁ ନେଇ ବିଜେଡି କର୍ମୀ ଆଉ ନେତା ବି ଉତ୍ସାହିତ। ତେବେ ଜନତାଙ୍କ ହୃଦୟରେ ସବୁବେଳେ ନବୀନ ରହିଛନ୍ତି। 24 ବର୍ଷର ସୁଶାସନକୁ ବର୍ତ୍ତମାନ ଜନତା ଝୁରୁଛନ୍ତି। ନୂଆପଡ଼ାର ଗଡ଼ ଜିତିବାକୁ ପଣ କରିଛି ବିଜେଡି। ନୂଆପଡ଼ାକୁ ଯେବେ ଯେବେ ବିଜେଡି ସଭାପତି ନବୀନ ଆସିଛନ୍ତି, ସେତେବେଳେ ପୁରା ପରିବେଶ ଚଳଚଞ୍ଚଳ ହୋଇପଡ଼େ। ଜନତାଙ୍କ ମଧ୍ୟରେ ଭରିଯାଏ ଅନେକ ଉତ୍ସାହ। ନବୀନଙ୍କ ନୂଆପଡ଼ା ଗସ୍ତ ଘୋଷଣା ପରେ ବିପକ୍ଷ ଦଳ ମଧ୍ୟରେ ମଧ୍ୟ ଭାଳେଳି ପଡ଼ିଲାଣି। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ବିଜୁ ଜନତା ଦଳକୁ ଅପୂର୍ବ ଜନସମର୍ଥନ ମିଳୁଛି। ଇଏ ଦେଖିବାକୁ ମିଳୁଛି, କାରଣ ପ୍ରଚାର ମଇଦାନରେ ବିଜୁ ଜନତା ଦଳ ବେଶ ଆଗରେ ରହିଛି। ଏ ନିର୍ବାଚନ ମଣ୍ଡଳୀରେ ପୂର୍ବ ସରକାର କରିଥିବା ବିକାଶମୂଳକ କାମକୁ ପ୍ରସଙ୍ଗ କରି ପ୍ରଚାର ମଇଦାନକୁ ଓହ୍ଲାଇଛି ବିଜେଡି।
ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ।
ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଜୋରଦାର ପ୍ରଚାର କରୁଛନ୍ତି। ନୂଆପଡ଼ା ମାଟିରେ ବିଜୁ ଜନତା ଦଳର ଏକ ବଡ଼ ବିଜୟ ହେବ ବୋଲି ମଧ୍ୟ ସେ ଆଶା ରଖିଛନ୍ତି।
ଯେତେବେଳେ ନବୀନ ପଟ୍ଟନାୟକ ଏ ଅଞ୍ଚଳର କାମ କରିଛନ୍ତି, ଯାହାକୁ ନେଇ ଏ ଅଞ୍ଚଳବାସୀ ବେଶ ଖୁସି। ଏବେ ବିଶେଷ କରି ସ୍ନେହାଙ୍ଗିନୀ ଛୁରିଆ ଯେଉଁ ଗାଁମାନଙ୍କୁ ପହଞ୍ଚୁଛନ୍ତି, ନିଶ୍ଚିତ ଭାବରେ ଜନସମ୍ପର୍କ ଏଭଳି ଭାବରେ ବଢ଼ି ଚାଲିଛି ଯେ ଦିନକୁ ଦିନ ଯେଉଁଭଳି ଭାବରେ କହିପାରିବା, ବିଜୁ ଜନତା ଦଳ ବେଶ ଆଗରେ ବର୍ତ୍ତମାନ ସମୟରେ ଅଛି। ଲୋକମାନଙ୍କ ଅତି ନିକଟକୁ ପହଞ୍ଚନ୍ତି, ଲୋକମାନଙ୍କର ସହିତ ମିଶୁଛନ୍ତି। ତେଣୁ ଆମେ ଗୋଟିଏ କଥା କହିବା, କିଭଳି ଭାବରେ ଜନସମ୍ପର୍କ ବଢ଼ି ଚାଲିଛି।
ଗଙ୍ଗାଦିଗଡ଼ରେ ଆମେ ଆଜି ଉପସ୍ଥିତ ଥିଲୁ ଏବଂ ମା ମାନେ, ଭଉଣୀମାନେ ସମସ୍ତେ ଆସିକି, ଯୁବକ ଭାଇମାନେ, ଗୁରୁଜନମାନେ ଆମ ସହିତ ଉପସ୍ଥିତ ରହିଲେ ଏବଂ ତାଙ୍କର ଅସୁବିଧା ବି ଏଇଠି ଅଛି, ଯେଉଁଟା ପାନୀୟ ଜଳର ଅସୁବିଧା ଅଛି, ଇଲେକ୍ଟ୍ରିଫିକେସନର ମଧୁବନ ପଡ଼ାରେ ଅସୁବିଧା ଅଛି, ସେଇ କଥା ବି ଆଲୋଚନା ହେଲା। ନିଶ୍ଚିତ ଭାବରେ ଆମେ ତାଙ୍କଠୁ ପ୍ରତିଶ୍ରୁତି ପାଇଛୁ ଭୋଟ ପାଇବାର ଏବଂ ଆମେ ମଧ୍ୟ ଭବିଷ୍ୟତରେ ତାଙ୍କ ପାଇଁ କାମ କରିବି ମୁଁ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା, ଏବଂ ଏହାରି ଭିତରେ ଆମେ ଦେଖୁଛୁ ଗ୍ରାଉଣ୍ଡର ସ୍ଥିତି କ'ଣ, କାରଣ ଜନସମର୍ଥନ ହେଉ, ଲୋକଙ୍କର ଭଲ ପାଇବାର ହେଉ, ତା ଉପରେ କିଭଳି ଭାବରେ ଫୋକସ୍ କରାଯାଉଛି ପୁରା ଟିମ୍କୁ। ଏବଂ ବିଶେଷ କରି ଆପଣ ଦେଖନ୍ତୁ, ବିଶେଷ କରି ଯେଉଁ ମହିଳା ନେତ୍ରୀମାନଙ୍କୁ ଏ ଦାୟିତ୍ୱ ଦିଆଯାଇଛି ଯେ କିଭଳି ଭାବରେ ସମସ୍ତେ ଗ୍ରାଉଣ୍ଡରେ ପହଞ୍ଚିବେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ନବୀନ ବାବୁଙ୍କ ଯୋଗୁଁ ହିଁ ଏଠି ବିଜୁ ଏକ୍ସପ୍ରେସ୍ ହାଇୱେ ହେଇଛି। ଏଠି ତାଙ୍କ ଯୋଗୁଁ ଆପଣ ଦେଖନ୍ତୁ ଲୋକଙ୍କର ଯାହା ଉନ୍ନତି ହେଇଛି, ମୁଁ ତ କହିବି ଯାହା ଉନ୍ନତି ହେଇଛି ତାଙ୍କ ଯୋଗୁଁ ହିଁ ହେଇଛି। ତେଣୁ ଲୋକ ତାଙ୍କୁ ଭଲ ପାଆନ୍ତି। ଆଉ ଯାହା ବର୍ତ୍ତମାନର ସ୍ଥିତି ଆମେ ଦେଖୁଛୁ, ଆପଣମାନେ ବି ଦେଖୁଥିବେ, ପବ୍ଲିକ ମିଟିଂ ଦେଖୁଥିବେ, ରାଲି ଦେଖୁଥିବେ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି, ଭଲ ପାଉଛନ୍ତି, ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ତାଙ୍କର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆକୁ ମଧ୍ୟ ଭଲ ପାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଏ ନିର୍ବାଚନ ବିଜୁ ଜନତା ଦଳ ସପକ୍ଷରେ ହିଁ ଯିବ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ। ମ୍ୟାଡ଼ାମ, ଏ ଅଞ୍ଚଳର ଡେଭଲପମେଣ୍ଟ କେମିତି ହେଇଛି, ନବୀନ ବାବୁ ଯାହା କରିଛନ୍ତି?
ଶୁଣନ୍ତୁ, ନୂଆପଡ଼ା ଗୋଟେ ପ୍ରଥମେ ଦେଖନ୍ତୁ, ନୂଆପଡ଼ା ଗୋଟେ ଡିଷ୍ଟ୍ରିକ୍ଟ ଯିଏକି ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ। ନବୀନ ପଟ୍ଟନାୟକ ତ ସବୁ ବସଷ୍ଟାଣ୍ଡ ଦେଖନ୍ତୁ, ପ୍ରତ୍ୟେକ ଜାଗା ଆମେ ଦେଖୁଛୁ ନବୀନ ପଟ୍ଟନାୟକଙ୍କର ଛାପ। ନବୀନ ପଟ୍ଟନାୟକ ଚାହିଁଛନ୍ତି ଡିଷ୍ଟ୍ରିକ୍ଟର ଉନ୍ନତି କରିବା ପାଇଁ, ତେଣୁ କରିଛନ୍ତି। ତେଣୁ ଏଥିରେ କିଛି ଦ୍ୱିମତ ହେବାର ନାହିଁ। ଆପଣମାନେ ସମସ୍ତେ ଆସୁଛନ୍ତି, ଦେଖୁଥିବେ ନିଶ୍ଚିତ।
ଦେଖନ୍ତୁ, ପ୍ରତ୍ୟେକ ଗାଁକୁ ଗଲେ ନୂଆପଡ଼ାର ପ୍ରତ୍ୟେକ ଗାଁରେ ନବୀନ ପଟ୍ଟନାୟକଙ୍କ ବିକାଶ ପହଞ୍ଚିଛି। ଗାଁରେ ରହୁଥିବା ମହିଳା ଜଣେ, ଚାଷୀ ଜଣେ, ଶ୍ରମିକ ଜଣେ, ସମସ୍ତେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଆମ ପାଇଁ ଯାହା କରୁଥିଲେ, ଗତ 15 ମାସ ଭିତରେ ମୋହନ ମାଝୀଙ୍କ ସରକାରରେ ଆମେ ସବୁ ଜିନିଷରୁ ବଞ୍ଚିତ ହେଉଛୁ। ଏବଂ ବର୍ତ୍ତମାନ ନୂଆପଡ଼ାରେ ଯେଉଁ ନିର୍ବାଚନ ହେବାକୁ ଯାଉଛି 11 ତାରିଖରେ, ଇଏ ଓଡ଼ିଶାର ଦୃଶ୍ୟପଟକୁ ପରିବର୍ତ୍ତନ କରିବ। ଯେଉଁ ବର୍ତ୍ତମାନ ଯେଉଁ ନୂତନ ସରକାର ଅଛି, ଏଇ ନୂତନ ସରକାରର ଅଧପତନର କାରଣ ହେବ ନୂଆପଡ଼ାର ନିର୍ବାଚନରୁ ରିଜଲ୍ଟରୁ ଆପଣ ଜାଣିପାରିବେ। ଏବଂ ବର୍ତ୍ତମାନ ସ୍ନେହାଙ୍ଗିନୀ ଛୁରିଆ ଘର ଘରକୁ ଯାଇକରି ଯେଉଁ ନିର୍ବାଚନ ପ୍ରଚାର କରୁଛନ୍ତି, ସବୁ ପରିବାରରୁ ସବୁ ବର୍ଗରୁ ତାଙ୍କୁ ସମର୍ଥନ ମିଳୁଛି। ଏବଂ ଆଗାମୀ ଦିନରେ ଯେତେବେଳେ ନବୀନ ପଟ୍ଟନାୟକ ନୂଆପଡ଼ାକୁ ଆସୁଛନ୍ତି, ଦେଖିବେ ତାପରେ ଏଇ ନୂଆପଡ଼ା ବିଜୁ ଜନତା ଦଳର ହେବ, ଶଙ୍ଖ ଚିହ୍ନର ହେବ, ନବୀନ ପଟ୍ଟନାୟକଙ୍କର ହେବ।
ନିହାତି ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଶ୍ରଦ୍ଧାଭାବ ରହିଛି, ଲୋକଙ୍କର ଭଲ ପାଇବା ରହିଛି, ତାହା ଝଲସୁଛି ଆଜି। ଆଉ ଯେହେତୁ ଏଠି ରାଜୁ ଢୋଲକିଆଙ୍କର ଯେଉଁ ପ୍ରଭାବ ଥିଲା, ସେଇଟା ନିହାତି ବିଜୁ ଜନତା ଦଳ ପ୍ରତି ଅଛି। ତ ଏଇଟା ନିହାତି ଆଗାମୀ 2000 ଯେଉଁ 11 ତାରିଖ ଦିନ ଏଇଟା ସାବ୍ୟସ୍ତ ହେବ।
ଆପଣ ଶୁଣୁଥିଲେ, ସେ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ନବୀନ ବାବୁ ଏ ମାଟିକୁ ଆସିବେ ଏବଂ ମନର ଦୁଇ ପଦ କଥା କହିବେ। ନୂଆପଡ଼ାରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ସେହିଭଳି ବିଜେପି ପକ୍ଷରୁ ମଧ୍ୟ ପ୍ରଚାର ଜୋରଦାର ଚାଲିଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ବରିଷ୍ଠ ନେତାମାନେ ପ୍ରଚାର କରୁଛନ୍ତି। ନୂଆପଡ଼ା ବଜାରରେ ପ୍ରାର୍ଥୀଙ୍କ ସହ ବିଜେପି ନେତା ଓ କର୍ମୀ ଏକ ଶୋଭାଯାତ୍ରାରେ ଆସିବା ସହ ଏକତା ଛକରେ ପ୍ରାର୍ଥୀ ପଥପ୍ରାନ୍ତ ସଭା କରିଥିଲେ। ସେଠାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନେତାମାନେ ଭୋଟ ମାଗିଛନ୍ତି ଏବଂ ବିଜେପିର ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ନିଜ ସପକ୍ଷରେ ଲୋକଙ୍କୁ ଭୋଟ ମାଗିଛନ୍ତି।
କେମିତି ଇମ୍ପାକ୍ଟ ପଡୁଛି?
ଭଲ ଅଛି କ୍ୟାମ୍ପେନ୍, ଭଲ କ୍ୟାମ୍ପେନ୍ ଜୋରଦାର ଚାଲିଛି ଏବଂ ଜନ ସମୁଦାୟଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଆମର ସାଙ୍ଗେ ଅଛି।
କାଲି ନବୀନ ବାବୁ ଆସୁଛନ୍ତି, ଆପଣ ଭାବୁନାହାନ୍ତି ଗୋଟେ ପ୍ରଭାବ ପଡ଼ିବ ବୋଲି?
ନାଇଁ, କିଛି ଅସୁବିଧା ନାହିଁ।
ଆପଣଙ୍କୁ ଲୋକ କ'ଣ ଅଧିକ ପସନ୍ଦ କରୁଛନ୍ତି ବର୍ତ୍ତମାନ ପଡୁଛି?
ହଁ, ସେଟା ପ୍ରଭାବ ଅଛି, କାହିଁକି ବାପାଙ୍କ ଯେନ୍ ସମାଜ ସେବାର ବିଶ୍ୱାସ ସେମାନେ ମୋର ଉପରେ ବି ରଖିଛନ୍ତି।
ଆଚ୍ଛା, କେମିତି ଷ୍ଟାଇଲରେ କ୍ୟାମ୍ପେନ୍ କରୁଛନ୍ତି? କେତେ ଲୋକଙ୍କୁ ପହଞ୍ଚିଲେ ଆଉ କେତେ ବାକି ଅଛି?
ପାଖାପାଖି 4-5ଟା ଏକା ପଞ୍ଚାୟତ ବଚିଛି, ବାକି ସରିଯାଇଛି।
ଆଚ୍ଛା, ଲୋକ ସବୁ କହୁଛନ୍ତି ଜୟ ବାବୁ।
ମୁଁ ଭାବି ବି ନଥିଲି ଏନ୍ ପ୍ରକାରର, चल उसके गाड़ी के पीछे ले, उनके गाड़ी के पीछे ସେ ଭାବି ବି ନଥିଲି ସେ ପ୍ରକାରର ଆଶୀର୍ବାଦ ମୋତେ ମିଳିବ।
କ୍ୟାମ୍ପେନ୍ ଜୋରଦାର, ଭାରତୀୟ ଜନତା ପାର୍ଟିର ଜୋରଦାର କ୍ୟାମ୍ପେନ୍ ଚାଲିଛି। ଆମ ସାଙ୍ଗେ ଯୋଡ଼ି ହେଇଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମୁକେଶ ବାବୁ, ସ୍ୱାଗତ କରିବି ଆପଣଙ୍କୁ। ଜୋରଦାର କ୍ୟାମ୍ପେନ୍ ଚାଲିଛି, ସମସ୍ତେ ଏକାଠି ହେଇଛନ୍ତି, ମାନେ ଗୋଟେ ଭିନ୍ନ ଏକ ଲଢ଼େଇ ଚାଲିଛି। କେମିତି ଦେଖୁଛନ୍ତି, ଲୋକଙ୍କୁ କ'ଣ ବୁଝାଉଛନ୍ତି?
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଯେଉଁ ଆମର ନିର୍ବାଚନୀ ପ୍ରଚାରରେ ଗୋଟିଏ ହିଁ ମନ୍ତ୍ର ଆମର ରହିଛି ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ। ତ ଏଇ ମୂଳ ମନ୍ତ୍ରରେ ଆଜି ସାରା ଆମର ସମସ୍ତେ ଆଜି ଦେଖୁଥିବେ ଯେ ବୈଜୟନ୍ତ ପଣ୍ଡାଜୀ ଆମର ଅନରେବୁଲ MP ବି ଆସିଛନ୍ତି। ତା ସହିତ ଆମର ମୁଖ୍ୟ ମୁଦ୍ଦା ଏଠି ରହିବ ଯେ ନୂଆପଡ଼ାକୁ 2036 ବେଳକୁ, ଆଟ୍ the rate 2036 ଏବଂ 2047 ବେଳକୁ ଯେଉଁ ଗୋଟେ ରୋଡ଼ ମ୍ୟାପ୍ ତିଆରି ହେବ, ସେଥିରେ ନୂଆପଡ଼ାବାସୀର ବିକାଶ ମଧ୍ୟ ହେଉ। ଏବଂ ଅନ୍ୟ ଦିଗଟି ହେଲା ଯେ ଆମେ ବିଶେଷ କରି ସୁଭଦ୍ରା ଯୋଜନାରେ ଯେଉଁ ମା ହିତାଧିକାରୀ ଦେଇଛୁ ଭଳିଆ ଗୋଟେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସ୍କିମ୍ରେ ଆମେ ନୂଆପଡ଼ା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଖାଲି ମହିଳା ଭୋଟର 1 ଲକ୍ଷରୁ ଅଧିକା ଯେଉଁ ଅଛନ୍ତି, ସେ ଭିତରୁ ଆପଣଙ୍କର 75,000 ଆରେ ସାହୁ ତାର ସାମିଲ ହେଇଛନ୍ତି। ତ ନିଶ୍ଚିତ ଭାବରେ ଏହାକୁ ନେଇକରି ଆମେ ଭୋଟ ଭିକ୍ଷା କରୁଛୁ।
ଭଲ ଅଛି, କେମିତି ଚିତ୍ର ଅଛି?
ବହୁତ ବଢ଼ିଆ। ଭାରତୀୟ ଜନତା ପାର୍ଟି ବିଜୟ ଯାତ୍ରା ପଥରେ ଆଗେଇ ଚାଲିଛି ଆଉ ସେ ଯାତ୍ରାରେ ଆମେ ସମସ୍ତେ ସାମିଲ ହେଇଛୁ।
ଏବେ ବଢୁଛି ଆପଣଙ୍କର ଇମ୍ପାକ୍ଟଟା ଅଧିକ ପଡୁଛି କି, ମାନେ ପ୍ରଭାବଟା ଅଧିକ ପଡୁଛି ଆପଣ?
ଇମ୍ପାକ୍ଟ ଥିଲା, ଏବେ ବି ଇମ୍ପାକ୍ଟ ଅଛି ଆଉ ପରଫେକ୍ଟ ହେଇଯିବ 14 ତାରିଖ।
କ୍ୟାମ୍ପେନ୍ ଚାଲିଛି, ଜୋରଦାର ପ୍ରଚାର ଚାଲିଛି। ସିଧାସଳଖ ଆପଣ ଦେଖିବେ ସମସ୍ତେ ସାମିଲ ହେଉଛନ୍ତି, ସାଂସଦ ସାମିଲ ହେଉଛନ୍ତି, ବିଜେପିର ମନ୍ତ୍ରୀମାନେ ସାମିଲ ହେଉଛନ୍ତି, ସମସ୍ତ ନେତା ସାମିଲ ହେଉଛନ୍ତି, ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଏହା ହେଉଛି ଚିତ୍ର ଏକତା ଛକରେ। ଆପଣ ଦେଖିଲେ ବିଜେପିର ଏଇ ଯେଉଁ କ୍ୟାମ୍ପେନ୍ଟା ଜୋରଦାର ଚାଲିଛି ଏବଂ ତାଙ୍କର ଭରସା ଅଛି, ବିଶ୍ୱାସ ଅଛି, ଲୋକ ତାଙ୍କୁ ପସନ୍ଦ କରିବେ, ତାଙ୍କୁ ଭୋଟ କରିବେ ବୋଲି ତାଙ୍କର ବିଶ୍ୱାସ ଅଛି।
ତେବେ ନୂଆପଡ଼ା ଉପନିର୍ବାଚନ ପ୍ରଚାର ଅବସରରେ କଂଗ୍ରେସ ପକ୍ଷରୁ ମଧ୍ୟ ବାଇକ୍ ଶୋଭାଯାତ୍ରା କରାଯାଇଛି। ବାଇକ୍ ରାଲି ନୂଆପଡ଼ା ମହୁଆଭଟା ପେଟ୍ରୋଲ ପମ୍ପ ନିକଟରୁ ବାହାରିଥିଲା ଏବଂ ନୂଆପଡ଼ା ମୁଖ୍ୟ ମାର୍ଗ ଦେଇ ଖରିଆର ରୋଡ ପର୍ଯ୍ୟନ୍ତ ଯାଇଛି। ଏହି ବାଇକ୍ ଶୋଭାଯାତ୍ରାରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ, ପ୍ରଭାରୀ ଅଜୟ ଲଲ୍ଲୁ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ସହ ଅନ୍ୟ ବରିଷ୍ଠ ନେତା ଏବଂ କାର୍ଯ୍ୟକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ। ବହୁ କର୍ମୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କଂଗ୍ରେସ ପୁରା ଶକ୍ତି ଲଗାଇ ଦେଇଛି, ଉପନିର୍ବାଚନ ଜିତିବା ପାଇଁ ଉଦ୍ୟମ କରୁଛି, ବରିଷ୍ଠ ନେତା ମଧ୍ୟ ଆଶା ରଖିଛନ୍ତି।
କଂଗ୍ରେସର ବିଶାଳ ବାଇକ୍ ରାଲି ଆରମ୍ଭ ହୋଇଛି। ଅଜୟ କୁମାର ଲଲ୍ଲୁ ଯାଉଛନ୍ତି। अजय जी, क्या है माहौल, क्या है?
बस घासीराम माझी जी, एक ही नाम एक ही नारा, घासीराम घासीराम।
अच्छा, इम्पैक्ट कैसा पड़ रहा है आपके बाइक रैली?
बहुत अच्छा है, लोगों का अपार जन समर्थन है, लोगों का अपार प्यार है, लोग भावनाओं के साथ जुट रहे हैं। और कई बार घासीराम माझी जी हार चुके हैं, तो लोगों का संपत्ति भी उनके साथ है।
ସିମ୍ପାଥି ଅଛି ବୋଲି କହୁଛନ୍ତି। ବିଶାଳ ବାଇକ୍ ରାଲି ଦେଖନ୍ତୁ, ପୁରା ବ୍ୟାକ୍ ଟୁ ବ୍ୟାକ୍ ଯାଉଛନ୍ତି। ବର୍ତ୍ତମାନ ପିସି ସଭାପତି ଭକ୍ତ ଦାସ ଅଛନ୍ତି, ରାମଚନ୍ଦ୍ର କାଡ଼ାମ ଅଛନ୍ତି। କ'ଣ ରହିଛି ପ୍ରଭାବ, କେମିତି କଥା ହେବା ଆମେ ତାଙ୍କ ସାଙ୍ଗରେ। ସାର୍, କ'ଣ କହିବାକୁ ଚାହିଁବେ, କେମିତି ଅଛି ପ୍ରଭାବ? ଆପଣ ବାଇକ୍ ରାଲିରେ ଯାଉଛନ୍ତି, ବାଇକ୍ ରାଲିରେ ଯାଉଛନ୍ତି, ଲୋକ କେମିତି ଗ୍ରହଣ କରୁଛନ୍ତି?
ଗୋଟେ ରାଲି ମୋବିଲାଇଜେସନ ହେଉଛି, ବାଇକ୍ରେ ମୋବିଲାଇଜେସନ ହେଉଛି। ନିର୍ବାଚନରେ ପ୍ରତ୍ୟେକ ଜିନିଷର ପ୍ରଭାବ ପଡ଼େ। ୱାର୍କରକୁ ଆକ୍ଟିଭ କରିବା ପାଇଁ ଏବଂ ଜନସାଧାରଣଙ୍କ ପାଖରେ ଆମର ଉପସ୍ଥାପନ କରିବା ପାଇଁ ପଡ଼େ। ଏଇଟା ସବୁ ବାଇକ୍ ରାଲି ସମସ୍ତେ କରୁଛନ୍ତି, ଆମେ ବି କରୁଛୁ।
ହେଭି ୱେଟ୍ ଲଢ଼େଇ ଆପଣ ଦେଖୁଛନ୍ତି, ବିଜେପି ଅଛି ସରକାରରେ କେନ୍ଦ୍ରରେ, ଏଠି ବି ଆପଣ ବିଜେଡି ଅଛି, ତ କେମିତି ଆପଣ ଫାଇଟ୍ କରିବେ, କ'ଣ ଆପଣ ଷ୍ଟ୍ରାଟେଜି ରହିଛି?
ଆମେ ବି ହେଭି ୱେଟ୍ ଅଛୁ।
ଆମର କ'ଣ ଷ୍ଟ୍ରଙ୍ଗ ପଏଣ୍ଟଟା କ'ଣ ରହିବ, ଶକ୍ତ ସିଷ୍ଟମଟା କ'ଣ ରହିବ?
ଆମର ସବୁ ଷ୍ଟ୍ରଙ୍ଗ ପଏଣ୍ଟ ଅଛି।
ରାମଚନ୍ଦ୍ର କାଡ଼ାମ, ରାମବାବୁ, କ'ଣ କହିବାକୁ ଚାହିଁବେ, କେମିତି ଅଛନ୍ତି, କ'ଣ ପୋଜିସନ ଅଛି ଆପଣଙ୍କର, ସ୍ଥିତି କ'ଣ ଅଛି ଆପଣଙ୍କର, ଆପଣଙ୍କ ସ୍ଥିତି କ'ଣ ଅଛି?
ଆମର ସ୍ଥିତି ମଜବୁତ ଅଛି। ଆଉ ନୂଆପଡ଼ାରେ କଂଗ୍ରେସ ବିଜୟ ହେବ। ଆମର ପ୍ରାର୍ଥୀ ଶକ୍ତି ଅଛନ୍ତି, ଆମର ଜନସାଧାରଣ ଲୋକ କଂଗ୍ରେସକୁ ସମର୍ଥନ ଦେଉଛନ୍ତି, ତେଣୁ କଂଗ୍ରେସ ମଜବୁତ ଅଛି। ଆମର ପିସି ସଭାପତି ଲଗାତାର ଭାବେ ଅଛନ୍ତି ଏ ମାଟିର, ସେ ମଧ୍ୟ ଏଠିର ପୂର୍ବତନ ପାର୍ଲାମେଣ୍ଟ ସାଂସଦ ମଧ୍ୟ ଥିଲେ। ଏ ଅଞ୍ଚଳର ବିକାଶ କରିବା ପାଇଁ ସେ ଲଢ଼ିଛନ୍ତି। ଆଉ ଘାସିରାମ ମାଝୀ ସବୁବେଳେ ଲୋକଙ୍କ ସହିତ ଅଛନ୍ତି, ତେଣୁ ଆମର ବିଜୟୀ ସମ୍ଭାବନା ଯଥେଷ୍ଟ ଅଧିକ, ଉଜ୍ଜଳ, କଂଗ୍ରେସ ହିଁ ଜିତିବ।
କଂଗ୍ରେସ ଜିତିବ ବୋଲି ଯାହା ସମ୍ଭାବନା ଅଛି, ଏକଥା ସ୍ପଷ୍ଟ ଭାବରେ ସେ କହୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ବିଶାଳ ବାଇକ୍ ରାଲିରେ ସେମାନେ ବାହାରିଛନ୍ତି, ପିସି ସଭାପତି ଅଛନ୍ତି, ଅନ୍ୟ ବରିଷ୍ଠ ନେତାମାନେ ଅଛନ୍ତି। ଆପଣ ଦେଖିବେ ବଡ଼ ବାଇକ୍ ରାଲି ଗୋଟେ ଯାଉଛି, ଯାହାର ଇମ୍ପାକ୍ଟ ପଡ଼ିବ ବୋଲି ମଧ୍ୟ ସେମାନେ କହୁଛନ୍ତି। ତେଣୁ ସିଧାସଳଖ ଚିତ୍ର ଦେଖିଲେ କଂଗ୍ରେସର ରାଲି ପରିସରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।
ସମୟ ଶେଷ ହୋଇଛି, ଲେଟେଷ୍ଟ ଷ୍ଟୋରିକୁ ଏଠି ରଖିବା, ବିଦାୟ ଦିଅନ୍ତୁ।